ହସିଲେ ମୋଦୀ, ପାକିସ୍ତାନ ଉପରେ ଚାଇନାର ବଡ଼ ଆକ୍ରମଣ। ଭାରତ ଚାଇନା ମଧ୍ୟରେ ସୁଧୁରୁଛି ଘନଉଥିବା କଳହ। ବିନାଶ ଆଡ଼କୁ ଗତି କରୁଛି ପାକିସ୍ତାନ। ପାକିସ୍ତାନକୁ ଛାଡ଼ି ଆଫଗାନିସ୍ତାନ ସହ ମିଶିଲା ଚାଇନା। ଅନ୍ୟ ଦେଶ ପାଇଁ ଖୋଳିଥିବା ଖାଲରେ ଏବେ ପଡ଼ିଯାଇଛି ପାକିସ୍ତାନ। ଯେଉଁ ଦେଶ ଭଲ ବନ୍ଧୁଟେ ହୋଇ ପାକିସ୍ତାନର ହାତ ଧରିଥିଲା, ସେଇ ଦେଶ ଚୀନ ଏବେ ପାକିସ୍ତାନ ଉପରେ କରିଛି ଜୋରଦାର ଆକ୍ରମଣ। ଏମିତି ଆକ୍ରମଣ କରିଛି ଯେ ପୁରା ପାକିସ୍ତାନ ଏବେ ଧ୍ୱଂସ ହୋଇଯିବା ଉପରେ। ଯାହାପରେ ମନେ ମନେ ହସିବାକୁ ଲାଗିଛନ୍ତି ମୋଦୀ। କାରଣ ଯେଉଁ ଦେଶ ସାହାରା ପାଲଟିଥିଲା, ସେହି ଦେଶ ଏବେ ପାକିସ୍ତାନର ଶତ୍ରୁ ସହ ମିଶିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚୀନ ଏହି ଆକ୍ରମଣ ତାଲିବାନ ସହ ମିଶି କରିଛି। ଏହି ଖବର ଏତେ ବଡ଼ ଯେ ଭାରତକୁ ମଧ୍ୟ ଦୋହଲାଇ ଦେଇଛି। କୁହାଯାଉଛି କି ବଲୁଚିସ୍ତାନ ଏବଂ ପିଓକେରେ ହେଉଥିବା ସିପେକ୍ ପ୍ରୋଜେକ୍ଟକୁ ଛାଡ଼ି ଆଫଗାନିସ୍ତାନ ପଟେ ଏକ ନୂଆ କରିଡର କରିବାକୁ ଯାଉଛି ଚୀନ। ଏଥିରୁ ଜଣାପଡ଼ିଛି, ଚୀନ ଏବେ ପାକିସ୍ତାନ ନୁହେଁ, ଆଫଗାନିସ୍ତାନ ଉପରେ ଅଧିକ ଭରସା କରିଛି। ସିପେକ୍ ହେଉଛି ଏମିତି ଏକ ପ୍ରୋଜେକ୍ଟ ଯାହା ଉପରେ ଚୀନର ଇଜ୍ଜତ ସହ ଅର୍ଥ ମଧ୍ୟ ଲାଗିଥିଲା। କିନ୍ତୁ ଏହି ପ୍ରୋଜେକ୍ଟକୁ ପାକିସ୍ତାନ ୱାର୍କରଙ୍କ ପାଇଁ ସମାଧି ପାଲଟି ଯାଇଛି। ଏହାରି ଭିତରେ ଚୀନ ଏବେ ସିପେକ୍କୁ ଛାଡ଼ି ଆଫଗାନିସ୍ତାନ ରାସ୍ତାରେ ନୂଆ ରାସ୍ତା ନିର୍ମାଣ କରିବାରେ ଲାଗିପଡ଼ିଛି। ଯଦି ଦେଖିବା, ଟିଟିପି ବଲୁଚିସ୍ତାନ ଆକ୍ରମଣ ଚୀନର ଏହି ସିପେକ୍ ପ୍ରୋଜେକ୍ଟକୁ ପୁରା କ୍ଷତିଗ୍ରସ୍ତ କରିଦେଇଛି। ଏହି ପ୍ରୋଜେକ୍ଟ ଆରମ୍ଭ ହେବାଠାରୁ 30 ଚାଇନା ଶ୍ରମିକ ଏଥିରେ ଜୀବନ ହରାଇ ସାରିଲେଣି, ଯାହାପରେ ଚୀନ ପାକିସ୍ତାନ ଉପରୁ ଭରସା ଉଠାଇ ସାରିଛି। ତେବେ ଚୀନ ଇରାନରୁ ତେଲ ଆଣିବାକୁ ହେଲେ ଆଫଗାନିସ୍ତାନ ପଟୁ ରାସ୍ତା ତିଆରି କରିବାକୁ ଯାଉଛି। ଚୀନ ପୂର୍ବରୁ ଚାହୁଁଥିଲା ଇରାନରୁ ସିପେକ୍ ରାସ୍ତା ଦେଇ ବେଜିଂରେ ତେଲ ପହଞ୍ଚିଯାଉ ବୋଲି, କିନ୍ତୁ ସିପେକ୍ ଏବେ ବର୍ବାଦ ହୋଇଯାଇଛି। ଆଉ ଏଥିପାଇଁ ଚୀନ ଆଫଗାନିସ୍ତାନକୁ ଏବେ ସାଙ୍ଗ କରିଛି। ଚୀନ ବିଶେଷଜ୍ଞଙ୍କ କହିବା ମୁତାବିକ ଏହି ପ୍ରୋଜେକ୍ଟ ଜଲ୍ଦି ସରିଯିବ। ପାକିସ୍ତାନ ଠାରୁ ବଦଲା ନେବାକୁ ଚୀନ ସହ ହାତ ମିଶାଇଛି ଆଫଗାନିସ୍ତାନ, ଯାହାପରେ ଆଫଗାନିସ୍ତାନ ବି ଭରସା ଦେବା ଆରମ୍ଭ କରିଦେଇଛି। ସେପଟେ ଯଦି ଦେଖିବା, ଚୀନ ଦେଇଥିବା 65,000 ଆରବ ଡଲାରର ଫଣ୍ଡକୁ ପାକିସ୍ତାନ ସରକାର, ସେନା ଅଧିକାରୀ ସବୁ ଟଙ୍କା ଖାଇଯାଇଛନ୍ତି। ଯାହାପରେ ଚୀନ ପାକିସ୍ତାନ ଉପରେ ବହୁତ ବଡ଼ ଆକ୍ସନ ନେବାକୁ ଯାଉଛି। ଯେଉଁ ସିପେକ୍ ପ୍ରୋଜେକ୍ଟକୁ ନେଇ ଭାରତ ବିରୋଧ କରୁଥିଲା, ସେହି ସିପେକ୍ ପ୍ରୋଜେକ୍ଟ ଏବେ ବନ୍ଦ ହେବା ଉପରେ। ଚୀନକୁ ପାକିସ୍ତାନ ଛାଡ଼ି ଆଫଗାନିସ୍ତାନକୁ ଯିବାକୁ ପଡ଼ିଛି। Bureau report, Odisha Bhaskar.